ରାଉରକେଲାର ଗୋପବନ୍ଧୁ ପାଲି ବସ୍ତିରେ ଜଳ ସଙ୍କଟ। ଗରା ବାଲ୍ଟି ଧରି ମହିଳାଙ୍କ ପ୍ରତିବାଦ। ନବନିର୍ମିତ ଓଭରହେଡ୍ ଟ୍ୟାଙ୍କ ଥାଇ ବି ବସ୍ତି ବାସିନ୍ଦାଙ୍କୁ ମିଳୁନି ପାଣି। ପ୍ରତିଦିନ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ। ପ୍ରତିଶ୍ରୁତି ଉପରେ ଲୋକଙ୍କୁ ପ୍ରତିଶ୍ରୁତି ମିଳୁଛି, ହେଲେ ହେଉନି ସମସ୍ୟାର ସମାଧାନ। ବସ୍ତିରେ ପାଣି ସଙ୍କଟ ଦେଖାଦେଉଥିବା ଗାଁଠାରୁ ଦୂରକୁ ଯାଇ ପାଳି କରି କିଣିକି ପାଣି ଆଣନ୍ତି ଏଠିକାର ଲୋକେ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଠାରେ ଗତବର୍ଷ ଏପ୍ରିଲ ମାସରେ 2,50,000 ଲିଟର ବିଶିଷ୍ଟ ନବନିର୍ମିତ ଓଭରହେଡ୍ ଟ୍ୟାଙ୍କ ଲୋକାର୍ପଣ କରାଯାଇ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣର ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ବସ୍ତି ବାସିନ୍ଦାଙ୍କୁ ମିଳୁନି ପର୍ଯ୍ୟନ୍ତ ପାଣି। ସେପଟେ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବସ୍ତି ବାସିନ୍ଦାଙ୍କ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଚଳ କରିଦିଆଯିବ ବୋଲି ଏଠିକାର ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଆମର ପାଣି ବୋରିଂରୁ ଯେଉଁ ଲୋକମାନେ ବୋରିଂ କରିଛନ୍ତି, ସେ ସବୁ ଦେଉଛନ୍ତି। ସେ ପଇସା ଦେଇକରି ଆମେ କିଣା କରିକିରି ଭରୁଛୁ ଆମେ। ସାର୍, ଜଣେ କେହି ତ 350 ନେଉଛନ୍ତି, କି ଅଧା ମାନେ 400 ଟଙ୍କା ନେଉଛନ୍ତି। ଏମିତି ଯାହା ଜାଗାରେ ଦେଖିକିରି ପଇସାଟା ନେଇକିରି ନେଉଛନ୍ତି। ହେଲେ ବି ଭଲ ପାଣି ଆମକୁ ମିଳୁନି, କାହିଁକି ବୋରିଂରେ ତ ପାଣି ନାହିଁ ତ କ'ଣ କରିବେ, କ'ଣ କରିବେ ଲୋକମାନେ? ଏବେ ବି ପାଣି ଗୋଟେ ଦିନ ବିଚ୍ ବିଚ୍ କରିକିରି ମିଳୁଛି, ପାଣି ବାହାରୁ ନାହିଁ ସାର୍ ବୋରିଂରୁ। କ'ଣ କରିବେ? ବୋରିଂରୁ ଯଦି ପାଣି ବାହାରିଲେ ଲୋକ କିଛି ସୁବିଧା କରିଥାନ୍ତେ, ଲେକିନ୍ ବୋରିଂରୁ ତ ପାଣି, ପାଇପ୍ଟା ତ ବିଛା ହେଇଛି, ଲେକିନ୍ ପାଣିଟା ଆସୁନାହିଁ ଜମା, ପାଣି ଆମ ଉପରକୁ ଆସୁନି।